ଗୋ ସମ୍ମାନ ଆହ୍ୱାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋମାତାଙ୍କୁ ରାଷ୍ଟ୍ରମାତା, ରାଷ୍ଟ୍ରଦେବ, ରାଷ୍ଟ୍ର ଆରାଧ୍ୟା, ରାଷ୍ଟ୍ର ଧରୋହର ଅଥବା ରାଷ୍ଟ୍ର ଆଧାରର ସମ୍ମାନଜନକ ପଦ ପ୍ରଦାନ। ଗୋ ସେବା ପାଇଁ କେନ୍ଦ୍ରୀୟ ନିୟମ ପ୍ରଣୟନ କରାଯାଉ, ଯାହାଦ୍ୱାରା ସମଗ୍ର ଭାରତବର୍ଷରେ ସମାନ ଭାବେ ଗୋସେବା ହୋଇପାରିବ। ଭାରତରେ ଗୋହତ୍ୟା ଓ ଗୋ ତସ୍କରୀ ସମ୍ପୂର୍ଣ୍ଣ ନିଷେଧ ହେଉ। ଏଭଳି ଦାବି ନେଇ ଆଜି ଗୋ ସମ୍ମାନ ଆହ୍ୱାନ ଅଭିଯାନ କରଞ୍ଜିଆ ଶାଖା ପକ୍ଷରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ସହର ପରିକ୍ରମା କରି କରଞ୍ଜିଆ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ମୃତିମୟ ମହାନ୍ତ, ହାଡ଼ିବନ୍ଧୁ ସାହୁ, ଲକ୍ଷ୍ମୀଧର ମହାନ୍ତଙ୍କ ନେତୃତ୍ୱରେ କାଳିଆ ପ୍ରେମୀ ଉମେଶ ପତି, ବିଭୀଷଣ ନାୟକ, ପରମେଶ୍ୱର ନାୟକ, ରାଜୁ କଳା, ଟୁନା ବେହେରା, ଗନ୍ଧର୍ବ ପାତ୍ରଙ୍କ ସମେତ ଶତାଧିକ ଗୋପ୍ରେମୀ ସାମିଲ ହୋଇ ରହିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।